ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମ ଗାଁରେ ଯେଉଁ ଯେମିତି ସବୁ ବର୍ଷ ଭଳି ଏ ବର୍ଷ ଭାଇ ପାଳନ ହେଉଛି ଶିବରାତ୍ରି। ତ ଗାଁ ମନ୍ଦିରରେ ଆଜି ଟିକେ ସଜାସଜି ହେବ। ତ ଚାଲନ୍ତୁ, କେମିତି କ'ଣ ପ୍ରିପାରେସନ୍ ରହୁଛି। ଆଉ ରାତିକି ଭାଇ ଗୋଟେ ବିରାଟ ବଡ଼ ହଣ୍ଡାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅଛି, ହେଲା କି? ତ ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ। ଆଉ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ବାନାଟା ବନ୍ଧା ହେବ। ହଁ। କ୍ୟାମେରା ଲାଗିଛି ବାଗେଇକି। ସନାତନ ମହାନ୍ତି, ବାସନ ମହାନ୍ତି, ସ୍ୱାଗତିକା, ସୋନାଲିକା, ଗୁଗୁ, ବାବୁନୁ, ପ୍ରଦୀପ ଆଦି।
ବସିପାରିବୁ?
ପିଲା ରେଡି ତ? ଭିଡ଼ିଓ ହଉଛି, ଭିଡ଼ିଓ କୁହ। ଦେଖ ରେ, ତତେ କିଛି ଦେବିନି, ଆଉ ଯାହା କିଛି ତତେ ଦେବିନି। ସୋ ସାଙ୍ଗମାନେ, ଆମର ଏବେ ପୂଜା ସରିଲା, ଆମେ ଏବେ ଯାଉଛୁ ଘରକୁ, ବୁଝିଲେ? ଆଉ ଭୋକ କଲାଣି, ଭୋକ ଏ ଖାଇକି ଆସିବୁ। ଫାଇନାଲି ମୁଁ ଏବେ ଘରକୁ ପଳେଇଛି। ବାକି ଆମ ବୋଉ ଏବେ ପଣା କରିଦେଇଛି। ବୋଉ, ହେଇଯାଇଛି ପଣା? କାହିଁ ଦେଖି ଦେଖନ୍ତୁ, ପଣା ଆଜି ହେଇଯାଇଛି। ଆଲେ କ'ଣ କଦଳୀ, ଏଥିରେ କ'ଣ ପକେଇଛି? ହଁ।
ଆଉ ମିଶିରି ଆଉ ଗୋଲମରିଚ ଗୁଣ୍ଡ।
ଶାଗୁ, ମିଶିରି, ଗୋଲମରିଚ, ନଡ଼ିଆ। ଆଉ ବାକି ଆଜି ମନ୍ଦିରଟି ବି ମାନେ ହେଭି ପଣା ହବ ପୁରା 100। ମୁଁ ଦେଖେଇଲି ନା, ହେଭି ମାନେ 100 100 ହବ ପୁରା ଗାଁ ଯାକ ଲୋକ ଯାଇଥିବେ। ଲିଚି ଫିଚି ଲାଗିବ, ବୁଝିଲେ ତ? ଚାଲ, ବର୍ତ୍ତମାନ ଆମର ବୁଦ୍ଧି ଭାଇ ନେଇକି ପଳେଇଲେ ସବୁ ଜିନିଷପତ୍ର। ବୁଦ୍ଧି ଭାଇ, ଇଆଡ଼େ ହାଏ କର। ଉପରୁ ବାଉଁଶ ନେଇକି ଆସିଲେ, ଆମର ବନ୍ଧାବନ୍ଧି କାର୍ଯ୍ୟକ୍ରମ ହବ।
ଗୋଟେ କଡ଼ ବନେଇ ସାରିଲାଣି।
ହେ, ଏଇଟା ଡର କଥା, ଏଇଟା ତ ବନେଇକି ଆଣିଥିଲ।
ହଁ, ଏବେ।
ନା, ଏଇଟା ବନେଇ ହେଇଛି କି? ଏମିତି ଉପାସ କରୁଛ, ଆସି ଏଠି ଧଇଁଆ ଭଳିଆ ଶୋଉଛ, ଲାଭ କ'ଣ ରହିକି? ମାନେ ଦି ସାଇଡ଼୍ ନୁହଁ, ଲିଚୁ ଲାଇଟ୍ ଲଗା ହବ ତ ବାଉଁଶ ଟିକେ ଆଣିବାକୁ ପଡ଼ିବ। ଚଢ଼ି ପାରିବୁ? ହିରୋଟା ଶକ୍ତିମାନଟା। ଆଉ ଆରେ ସିଡ଼ିଟା ଆଣିଦେବା, ସିଡ଼ିଟା ନେଇକି ଯାଉଛୁ ମନ୍ଦିର ଠିକ, ସିଡ଼ିଟା ଆଣିକି ଆସିକି ଏଠି ଚଢ଼ିକି ବାଉଁଶ ଆଣିବୁ, ଦି ସାଇଡ଼୍ରେ ଆଡ଼ି କରିକି ପୋତା ହବ, ହେଲା? ଆରେ ଟେକି ପାରିବ ଏଠି? ଆରେ ଟେକିକି ଆଣୁନ। ତ ସାଙ୍ଗମାନେ, ଆମର ଏଠି ପଣା ପାଇଁ ସବୁ ଆୟୋଜନ ହେଇଗଲାଣି। ଦେଖନ୍ତୁ, ପନିକି, ତାପରେ ପାଣି ବାଲ୍ଟି ଫାଲ୍ଟି ସବୁ ଆସିଲାଣି। ବାକି ଏଟା ଗୋଟେ ଡିସ୍ରେ ଆମର ହବ ପଣା। ପଞ୍ଚୁ, କେତେ କିଲୋ ଆସିଛି କଦଳୀ? କଦଳୀ କେତେ କିଲୋ ହେଇଛି?
କେତେ କିଲୋ ନା?
4 କାନ୍ଦି କଦଳୀ ହେଇଛି। ବାବାରେ, ଏଡ଼େ ବଡ଼ ଡିସ୍ରେ ହବ ଆଜି ଆମର ପଣା। ଆଉ ପୁରା ଗାଁ ଯାକ ଲୋକ ବଣ୍ଟା ହବ ଆଜି। ଚାଲ।
ସବୁ ଢାଳି ଦଉଛି।
କ'ଣ ବାକି ଚାଲିଛି ମନ୍ଦିର ଦେଖନ୍ତୁ। ହର ହର ମହାଦେବ। କେତେଟା ଆଣିଛ? ଚାରିଟା। ପଡ଼ିବ ନା ଆଉ? ଆରେ ସବୁ ପକେଇଲେ ହବ ନା। ପଞ୍ଚୁ, ଏ କେତେ କିଲୋ ମିଶ୍ରି କିରେ?
15 କିଲୋ।
15 କିଲୋ, 15 କିଲୋ ମିଶ୍ରି ଆସିଛି ଦେଖନ୍ତୁ, 15 କିଲୋ ମିଶ୍ରି। ଆଉ କଦଳୀ କେତେଟା ଆସିଛି? 4 କାନ୍ଦି ହେଇଛି। ଚାଲ, ଦେଖନ୍ତୁ, ଏତେ ସାରା ସୁନ୍ଦର ଭାବେ ସଜେଇଛୁ। ଆରେ ଚାଲ, ବାଉଁଶ 2 ଦିନ। ଆରେ ଚାଲ, ହଁ, ବାଉଁଶ ତିନିଟା ଆଣିଦ, ଲିଚୁ ନେବା ଆମର ପଳେଇକି। ହଁ, ପାହା ନେଇକି ପଳ, ପାହା ନେଇକି ପଳ। ଚଢ଼ିବୁ? ଥିରି ଚଢ଼େ ଦେଇଛି, ମୁଁ ଗୋଡ଼ ଦେଇଛି ଶାଶୁ। ଚାରିଟା ଖଣ୍ଡେ ବାଉଁଶ ନେବା ଆଉ, କାରଣ ଆଡ଼ିଟା ଏମିତି ଲିଚୁଟା ରାତିରେ ଏମିତି ସଜା ହବ। ଏ କ'ଣ ନୁକୁରା ଭଳିଆ ହେଇଛି କିରେ? ଆରେ ଏଥରକ କିଛି ନାହିଁ କିରେ?
ଏରା ଭାଙ୍ଗିଯିବ।
ଏବେ ଗୋଟେ ବାଉଁଶ ହେଇଗଲା। ନା, ମୁଁ ଉପାସ କରିନି ବା। ଦଉନୁ ଗୋଟେ। ହଁ, ଚଳିବ, ମତେ ତିନିଟା ଦେଇଦେ। ତିନିଟା
ଚାରିଟା।
କୋଉଠି ଦେଖୁନୁ, ତିନିଟା ବା ଗଣୁ, କେତେଟା? ତିନିଟା। ଚାଲ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ, ଦି ତିନିଟା ଆଡ଼ି ଆମେ ବାନ୍ଧି ଦେଇଛୁ। ଆଦିରେ ଲିଚୁ ଟଙ୍ଗା ହବ। ଦେଖ। ନା ତ ଲିଚୁ କଲେ, ଲିଚୁ କଲେ, ଲିଚୁ ପକେଇବା। ଏବେ ଦିଟା ଲିଚୁ ଷ୍ଟେପ୍ ପଡ଼ିଛି, କେତେ ଭଲ ଦେଖାଯାଉଛି। ପୁରା ଫୁଲ୍ ପଡ଼ିଲେ ପୁରା ବୋବାଲ ଦେଖାଯିବ।
ଓಂ ଅସ୍ୟ ଶ୍ରୀ ଗଣପତି ସମୁଦ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ସମ ଗଣପତି ଇତ୍ୟର୍ଥେ ଆର୍ଯ୍ୟ ସାକଲ୍ୟାହୁତି ହବନ କର୍ମଣି ସର୍ବଗ୍ରହା ଗୋପାଳା ଦିଗପାଳା ଭଗବନ।
ସାଙ୍ଗମାନେ ଦେଖନ୍ତୁ, ଆମର ରାତିରେ ଡେକୋରେସନ୍ କିଛି ଏମିତି ହେଇଛି। ବାକି ଏଇଟା ହେଉଛି ଠାକୁରଙ୍କ ଛାତ ଉପରଟା। ଏଠି ଲିଚୁଟା ସଜା ହେଉଛି। ଆଉ କୁହ, କହୁନ। ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଦୀପ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମର ଦୁଇ ତିନିଟା ଜାଗାରେ ଲଗା ହବ, ଠାକୁରାଣୀ ମନ୍ଦିରଠି, ଶିବ ମନ୍ଦିରଠି। ତ ଚାଲନ୍ତୁ। ସୋ ସାଙ୍ଗମାନେ ଦେଖନ୍ତୁ, ରାତିର ଡେକୋରେସନ୍ ପରେ କେମିତି ଦେଖାଯାଉଛି ଦେଖନ୍ତୁ, ଲାଇଟିଂ ମୟ। ଦୀପ ଆଗେ ଲଗେଇଦେବା। ଆଉ ନା ଆଗେ କହ, ନା କ'ଣ ତୋର? ହଉ, କ'ଣ ବୋଲିବୁ? ମୃତ୍ୟୁଞ୍ଜୟ ମନ୍ତ୍ର। ହଁ, ବୋଲେ ବୋଲେ ବୋଲେ। ଶୁଭୁଛି ର, ବୋଲେ ବୋଲେ ବୋଲେ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ବୋଲ ବୋଲ ସେ।
ହେଇଗଲା।
ଆମର ଏବେ କଦଳୀ ଯାଉଛି ପଣା ହେବା ପାଇଁ। ସଂକୀର୍ତ୍ତନ ଆମର ଏବେ ଆରମ୍ଭ। ମଣ୍ଡଳୀ ଆମ ଗାଁର ସବୁ ଆସିଲେ ହେରି। କୀର୍ତ୍ତନଟା ହବ, ତାପରେ ସବା ଲାଷ୍ଟକୁ ମହାଦୀପ ଆମର ଉଠିବ, ତାପରେ ପଣା ସାରିକି ସମସ୍ତେ ଆମେ ଘରକୁ ଯିବା। ସବୁ ଶୀଘ୍ର ଶୀଘ୍ର। ସାଙ୍ଗମାନେ, ଆମର ଏଠି ଏବେ ପଣା ପାଇଁ ସବୁ ଆୟୋଜନ ସବୁ ଚାଲିଛି ଦେଖନ୍ତୁ। ଏପଟେ ସବୁ ଆମର ସବୁ କଦଳୀ ନଡ଼ିଆ ସବୁ ଛଡ଼ା ଛଡ଼ି ହେଉଛି। ସମୟର ଅନ୍ତ ଘଟିଛି, ଆମର ଏବେ ମହାଦେବ ଉଠିବାକୁ ଯାଉଛି। ହରି ବୋଲ। ହରି ବୋଲ। ଆଡରେ। ଆଜିର ମହାଶିବରାତ୍ରି କମ୍ପ୍ଲିଟ୍ ହେଇଛି 2025ର, ବୁଝିପାରିଲେ? ଆଉ ଦେଖିଲେ ତ ଆମ ଗାଁରେ କେମିତି ଆମେ ପାଳନ କରୁଛୁ। ନାଇଁ ନା, ପ୍ରକୃତରେ ଠିକ୍ କଥା। ହଁ, ପଣା ଶେଷ।